ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସାମ ଗସ୍ତ, ଭେଟିଦେବେ 5450 କୋଟି ଟଙ୍କାର ପ୍ରକଳ୍ପ। ହାଇୱେ ଉପରେ ଓହ୍ଲାଇବ ଫାଇଟର ଜେଟ୍। ଦିବ୍ରୁଗଡ଼ ମୋରାନ ବାଇପାସରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି। ଆଜି ସନ୍ଧ୍ୟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। 2026-27 ଆର୍ଥିକ ବର୍ଷର ବଜେଟ୍ ଚିଠା ପ୍ରସ୍ତାବ ଉପରେ ବାଜିବ ମୋହର। ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦୁଝରରେ ହେବ ପୋଷାକ ଶିଳ୍ପ ଓ ଡାଟା ସେଣ୍ଟର। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୂମି ପୂଜନ କରିବା କାର୍ଯ୍ୟକ୍ରମ। ତିଆରି ହେବ ବ୍ରାଣ୍ଡେଡ୍ କମ୍ପାନୀର ସାମଗ୍ରୀ। ସିଧାସଳଖ ନିଯୁକ୍ତ ହେବେ 1200 ଯୁବକ ଯୁବତୀ। ଦିନ ଦ୍ୱିପହରେ ପୋଲିସ ଘରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଯାଜପୁର ରୋଡ ଥାନାର ହାବିଲଦାର ବିଦ୍ୟାଧର ସେଠୀଙ୍କ ଘରୁ ଲୁଟ୍। 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହ 20 ଭରି ସୁନା ଓ 200 ଗ୍ରାମ ରୂପା ଅଳଙ୍କାର ଲୁଟ୍। ଇରାନ ମୁହାଁ ଆମେରିକାର ଦ୍ୱିତୀୟ ବଡ଼ ଯୁଦ୍ଧପୋତ ଜେରାଲ୍ଡ ଫୋର୍ଡ। ପର୍ସିଆନ ଗଲ୍ଫରେ ନିଜର ସୈନ୍ୟ ତାକତ ବଢ଼ାଉଛି ଆମେରିକା। ଟ୍ରମ୍ପ କହିଲେ, ଇରାନରେ ଶାସନ ପରିବର୍ତ୍ତନ ହିଁ ସବୁଠୁ ଭଲ ବିକଳ୍ପ। ମହାଶିବରାତ୍ରି, ଝଟକୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ରାତି 10ଟାରେ ଉଠିବ ମହାଦୀପ। ସେପଟେ ପୁରୀର ପ୍ରସିଦ୍ଧ ଶ୍ରୀଲୋକନାଥ ପୀଠ ପ୍ରସ୍ତୁତ। ଜଳିଲା ସର୍ବବୃହତ୍ ଜଗତ ମଙ୍ଗଳ ଦୀପ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଲମ୍ବୋରେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ଟି20 ବିଶ୍ୱକପ୍ରେ ଆସନ୍ତାକାଲି ପ୍ରେମଦାସା ଷ୍ଟାଡିୟମରେ ଭାରତ ପାକିସ୍ତାନ ମହାମୁକାବିଲା। ଏପଟେ ବର୍ଷା ଖେଳ ବିଗାଡ଼ିବା ନେଇ ବଢୁଛି ଆଶଙ୍କା।